ପାଠପଢ଼ାରେ ଡୋରି ବନ୍ଧା ହେବନି। ହାଇସ୍କୁଲ ପାଠ ପାଇଁ କୁଆଡ଼େ ଯିବାକୁ ପଡ଼ିବନି। ବନ୍ଦ ହେବନି ଦିବ୍ୟାଙ୍ଗ ପିଲାଙ୍କ ସ୍କୁଲ। ପୂର୍ବପରି ସ୍କୁଲରେ ଚାଲିବ ପାଠପଢ଼ା। ମୟୂରଭଞ୍ଜ ଜିଲ୍ଲାର ଏକମାତ୍ର ଭିନ୍ନକ୍ଷମ ଉଚ୍ଚ ବିଦ୍ୟାଳୟ ବନ୍ଦ ନ କରି ପୂର୍ବପରି ଚାଲୁ ରଖିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି। ଆର୍ଥିକ ସମସ୍ୟା ଦର୍ଶାଇ ଏହି ସ୍କୁଲ ବନ୍ଦ କରିବାକୁ ପୂର୍ବରୁ ନିଷ୍ପତ୍ତି ହୋଇଥିଲା। ଚଳିତ ବର୍ଷ ନାମଲେଖା ବନ୍ଦ ପାଇଁ ଜାରି ହୋଇଥିଲା ନୋଟିସ୍। ନନ୍ଦିଘୋଷ ଟିଭିରେ ଏହି ଖବର ପ୍ରସାରଣ ପରେ ବିଭିନ୍ନ ସାମାଜିକ ସଂଗଠନ ନିଷ୍ପତ୍ତିକୁ ବିରୋଧ କରିଥିଲେ। ଏହାପରେ ପ୍ରଶାସନ ନିଷ୍ପତ୍ତି ବଦଳାଇଛି।
ମୁଁ ଆଜ୍ଞା ବହୁତ ଖୁସି ଅଛି। ତେଣୁ ଖବର ଯୋଉ ସ୍କୁଲ ଆଉ ଥରେ ଚାଲିବ ବୋଲି ଆଜ୍ଞା, 8, 9, 10 ଚାଲିବ ବୋଲି ଶୁଣିକିନା ବହୁତ ଖୁସି ଲାଗୁଛି। ଏବେ ଆଜ୍ଞା ଏଇଠି ପଢ଼ିକିନା ଆଜ୍ଞା ନିଜର ଭବିଷ୍ୟତକୁ ଆଗକୁ ବଢ଼ିପାରିବେ।
ଛୁଆ ସ୍କୁଲ ଛୁଆ ପାଇଁ ପାଠ ପାଇଁ ବନ୍ଦ କହୁଥିଲେ, ତାପରେ ଖୋଲା ହେଲା। ଆମେ ବହୁତ ଧନ୍ୟବାଦ ଆମେ ଦଉଛି ନନ୍ଦିଘୋଷ ଟିଭିକୁ, ଆମେ ଧନ୍ୟବାଦ ଦଉଛି ଆଉ ଜିଲ୍ଲାପାଳକୁ ଆଉ ଧନ୍ୟବାଦ।
1986ରେ ପ୍ରଶାନ୍ତ କୁମାର ମହାନ୍ତି ଏହି ସ୍କୁଲ ଆରମ୍ଭ କରିଥିଲେ। ପରେ ଏହି ବିଦ୍ୟାଳୟ ଜିଲ୍ଲା ପ୍ରଶାସନ ହାତକୁ ଯାଇଥିଲା। ଏବେ ପୁଣି ଥରେ ସ୍କୁଲ ଖୋଲାଯିବା ନିଷ୍ପତ୍ତି ପରେ ପିଲାଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି।
ନନ୍ଦିଘୋଷ ଟିଭିର ବାରମ୍ବାର ପ୍ରସାରଣ ଫଳରେ ତାର ପ୍ରଭାବ ପଡ଼ିଛି ସରକାରଙ୍କ ଉପରେ ଏବଂ କଲେକ୍ଟର ଆମର ଜିଲ୍ଲାପାଳ ମହୋଦୟ ମୟୂରଭଞ୍ଜ ବିଚାର କରିଛନ୍ତି। ଏହା ଏଇ ସ୍କୁଲ ଟିକେ ପୁନର୍ବାର ସ୍କୁଲକୁ ପରିଚାଳନା କରିବା ନିମନ୍ତେ ସେମାନେ ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ମୁଁ ବହୁତ ବହୁତ ଖୁସି ଏବଂ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେବି ଏବଂ ନନ୍ଦିଘୋଷ ଟିଭିକୁ ପରିଶେଷରେ ବହୁତ ବହୁତ ଧନ୍ୟବାଦ ଦେବି।
ବିଶେଷ କରି ନନ୍ଦିଘୋଷ ଟିଭିର ବାରମ୍ବାର ଗ୍ରାଉଣ୍ଡ ଜିରୋ ରିପୋର୍ଟ ସହିତ ବାରମ୍ବାର ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ତାର ନିଷ୍ପତ୍ତି ବଦଳେଇଛି। ଜିଲ୍ଲା ପ୍ରଶାସନକୁ ମଧ୍ୟ ଆନ୍ତରିକ ଧନ୍ୟବାଦ। ତା ସହିତ ବିଶେଷ କରି ନନ୍ଦିଘୋଷ ଟିଭିକୁ ଅନ୍ତରର କୃତଜ୍ଞତା ଓ ଧନ୍ୟବାଦ।
ଦିବ୍ୟାଙ୍ଗ ପିଲାଙ୍କ ପାଇଁ ଜିଲ୍ଲାରେ ଏହା ଏକମାତ୍ର ଉଚ୍ଚ ବିଦ୍ୟାଳୟ। ପିଲାଙ୍କ ଭବିଷ୍ୟତ ଗଢ଼ିବାରେ ଏହା ବେଶ୍ ସହାୟକ ହେଉଛି। ବାରିପଦାରୁ ସୁବ୍ରତ କୁମାର ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।